ନମସ୍କାର, ମୁଁ ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ, ଜୟପୁର। ଚୋରି ସାମଗ୍ରୀ ସହ ଜଣେ ଚୋର ଗିରଫ। ବୈପାରିଗୁଡା, ଚୋରି ସାମଗ୍ରୀ ସହ ଡକାୟତ ଗିରଫ। ଚଳିତ ମାସ 4 ତାରିଖ ଦିନ ବୈପାରିଗୁଡା ଥାନା ଅନ୍ତର୍ଗତ ଗୁପ୍ତେଶ୍ୱର ପଞ୍ଚାୟତ ନୂଆଗାଁର ଅଧିଆ ବାଡାମ ଅପରାହ୍ନ 2ଟା ସମୟରେ ଘରେ ଚାବି ଦେଇ ବାହାରକୁ ଯାଇଥିଲେ। ଏହାର ସୁଯୋଗ ନେଇ ଘର ତାଲା ଭାଙ୍ଗି 25,000 ଟଙ୍କା ସହ 30 ଗ୍ରାମ ସୁନା ଡକାୟତି ହୋଇଥିବା ନେଇ ବୈପାରିଗୁଡା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ତଦନ୍ତ କରିବା ପରେ ଆଜି ଡକାୟତକୁ ପୋଲିସ କାବୁ କରିଛି। ଏନେଇ ବୈପାରିଗୁଡା ଥାନା ଅଧିକାରୀ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଡକାୟତି ଜଣଙ୍କ ସେହି ନୂଆ ଗାଁର ଅର୍ଜୁନ ପ୍ରଧାନୀ। ଘରେ କେହି ନଥିବାର ସୁଯୋଗ ନେଇ ଘର ତାଲା ଭାଙ୍ଗି 25,000 ଟଙ୍କା ସହ 30 ଗ୍ରାମ ସୁନା ନେଇ ଥିବା ସ୍ୱୀକାର କରିଥିଲା। ବୈପାରିଗୁଡା ଥାନାରେ କେସ୍ ନମ୍ବର 101/2020ରେ କେସ୍ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ ସହ ଟଙ୍କା ଓ ସୁନା ଜବତ କରିଥିବା ସୂଚନା ଦେଇଛନ୍ତି। ଆସନ୍ତାକାଲି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି। ମୁନା ପଟ୍ଟନାୟକ, ବୈପାରିଗୁଡା।